ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, ଡେଥଟା ଫାଇନାଲ। କିନ୍ତୁ ମୋତେ ଲାଗୁଛି ମୁଁ ସବୁଦିନ କାଳିଆ ନାଁ ଧରେ ବୋଲି ଗୀତ ମାଧ୍ୟମରେ ମୁଁ ଆଜି ବଞ୍ଚିକି ଆସିଛି। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
କାଳିଆ ଉପରେ।
ପ୍ରଥମେ ତ ମୁଁ ପ୍ରଥମେ ମୋର ଓଡ଼ିଶାବାସୀଙ୍କୁ, ମୋର ଭଗବାନ ଭଳି ଦର୍ଶକ ବନ୍ଧୁଙ୍କୁ ପ୍ରଣାମ ଜଣାଇବି। ଯାହା ହଉ, ବହୁତ ସାରା ଭଲ ପାଇବା, ସ୍ନେହ ଶ୍ରଦ୍ଧା ମିଳିଛି ଆମର ସ୍ୱର୍ଣ୍ଣମହଲ ଟିମ୍କୁ, ଆମ ନାଟକକୁ, ଆମ ଗୀତକୁ, ସବୁ ବହୁତ ସାରା ଭଲ ପାଇବା ଏଇ 6 ଦିନ ଭିତରେ ମିଳିଛି। ଭଲ ବି ଆମର ବେପାର ହେଇଛି, ଭଲ ବି ସମସ୍ତେ କହୁଛନ୍ତି। ଯେହେତୁ ଆଜି ଲାଷ୍ଟ ନାଇଟ୍, ବହୁତ ଦୁଃଖ ବି ଲାଗୁଛି। ପୁଣି ଆର ବର୍ଷ କ'ଣ ହେବ କ'ଣ ନାହିଁ ଭଗବାନ ଜାଣନ୍ତି। କିନ୍ତୁ ବହୁତ ସାରା ଭଲ ପାଇବା ଆଉ ସ୍ନେହ ଶ୍ରଦ୍ଧା ମିଳିଛି ଆମକୁ ଏଥର ଖଣ୍ଡଗିରି।
ଆଜ୍ଞା, ଓଡ଼ିଶା ସାରା ପରଫର୍ମାନ୍ସ କରିବା ଆଉ ଖଣ୍ଡଗିରି କୁମ୍ଭମେଳାରେ ପରଫର୍ମାନ୍ସ କରିବା, କ'ଣ ଅନୁଭୂତି ସବୁ?
ସେ ଗୋଟେ ଅଲଗା ଅନୁଭୂତି ଥାଏ। ଯେମିତି ଗୋଟେ ୱାର୍ଲଡ କପ୍ ଖେଳିବାକୁ ଗଲେ ଯେମିତି ଜଣାପଡ଼େ, ଆମକୁ ସେଇଭଳିଆ ଲାଗେ ଯେ ଆମେ ଗୋଟେ ୱାର୍ଲଡ କପ୍ ଖେଳିବାକୁ ଯାଉଛେ, କେମିତି ଜିତିବା ଆଉ ସମସ୍ତେ ଏକ ନମ୍ବର ହେବା, ସେଇଭଳିଆ ଗୋଟେ ଜୋଶ ଆସେ ମନରେ।
ମାନେ ମଣିଷ ଯୋଉମାନେ ବି ରୁହନ୍ତି, ଅଭିନେତା ହଉ, ସିଙ୍ଗର ହଉ, ସମସ୍ତ ମନରେ ଗୋଟେ ଜୋଶ।
ଜୋଶ ଥାଏ, ନିଶ୍ଚିତ ଜୋଶ ଥାଏ।
ବଡି ଗରମ ହେଇଥାଏ।
ହଁ, ବଡି ସମସ୍ତଙ୍କର। ସେ ଆମର ଯାତ୍ରାରେ ଯେତିକି ଅଛନ୍ତି, ଧର ମେସ୍ ପାଖରୁ ସେମାନେ ଚାହାନ୍ତି ଯେ ଆମେ କେମିତି ଏକ ନମ୍ବର ଖାଏ। ମେସ୍ ବି କହେ ଆମର ଯେମିତି ଖାଇବାଟା ଏକ ନମ୍ବର ହେବ, ସବୁ କଥାରେ ଏକ ନମ୍ବର ହେବ ଲାଗନ୍ତି ମାନେ ସମସ୍ତେ।
ଖଣ୍ଡଗିରିରେ କୁହାଯାଏ ଯୋଉ ବହିଟା ହିଟ୍ ହୁଏ, ସେ ପୁରା ବର୍ଷ ସାରା ସେଇ ବହି ଚାରିଆଡ଼େ ଖେଳେ।
ବର୍ଷ କ'ଣ, ଏଇ ତ ସରିଗଲା। ଏଇଟା ଯଦି ଆରମ୍ଭରୁ ହଉଥାନ୍ତା, ତାହେଲେ ବର୍ଷର ଗୋଟେ କାମରେ ଲାଗନ୍ତା। ଏ ତ ଆଉ 4 ମାସ ଯାତ୍ରା ରହିଲା। ଆଜି ଫେବୃଆରୀ 17, ମାନେ ଆଉ କେତେ, 4 ମାସ। ଏଇଟା ଯାହା ହବ ହବ।
ସେ 4 ମାସ କିନ୍ତୁ ସେଇ ବହି ଚାରିଆଡ଼େ
ହଁ, ସବୁଆଡ଼େ ପୁରା ଜୋରଦାର ଉପରେ ଚାଲେ।
ଗୋଟେ ଆପଣଙ୍କର ଗୋଟେ ବହୁତ ଚର୍ଚ୍ଚିତ ଗୋଟେ ଭାଇରାଲ ଗୀତ ହେଇଛି, ସେ ତାହା ବି ମଧ୍ୟ ଏବେ ଆଜି ବି ଏଇ ବର୍ଷ ବି ମଧ୍ୟ ଚାଲିଛି।
ସେ ମୁଁ ଖଣ୍ଡଗିରିରେ କ'ଣ, ସବୁ ଷ୍ଟେଜରେ, ସବୁ ଜାଗାରେ ମୋର ଦର୍ଶକ ବନ୍ଧୁମାନେ ଅନୁରୋଧ କରନ୍ତି ସେ ଗୀତ ଗାଇବା ପାଇଁ। ଏଠି ବି 6 ଦିନ ଯାକ ସେ ଗୀତ ମୁଁ ଗାଇଛି, କେତେ ଦୁଃଖ ଦବୁ ଦେହରେ କାଳିଆ।
ସେ ଗୀତରୁ ଟିକେ ଦି ଲାଇନ୍ ଶୁଣିବାକୁ।
ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ ସେ ନିଆଁ ଲିଭୁନି, ସରେ ନାହିଁ ଲୁହ ଯନ୍ତ୍ରଣାର ସୁଅ, ଘନ ଅନ୍ଧାରରେ ଦିଶୁ ନାହିଁ ମୁହଁ, ମଶାଣି ଲାଗୁଛି ଦୁନିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ, କେତେ ଦୁଃଖ ଦବୁ ଦେ ରେ କାଳିଆ।
ଯୋଉ କାଳିଆ ଉପରେ ଭଜନଟି ଗାଇଲା ବେଳେ ପ୍ରଭୁଙ୍କ କିଛି ସ୍ମରଣୀୟ ରୁହେ?
ନିଶ୍ଚିତ, ଯେହେତୁ ଜଗତର ନାଥ ଜଗନ୍ନାଥ ବଡ଼ ଠାକୁର, ମାନେ ସୃଷ୍ଟିର ସ୍ରଷ୍ଟା, ଆଉ ତାଙ୍କ ନାଁରେ ଗୀତ ହେଇଛି, ମାନେ ଯେତେବେଳେ ବି ଭଜନ ମୁଁ ଗାଇବାକୁ ଯାଏ ବା ଯେଉଁ ଠାକୁରଙ୍କର ଭଜନ ଗାଇବାକୁ ଯାଏ, ସବୁବେଳେ ଗୋଟେ ମନର ଗୋଟେ ଭକ୍ତିଭାବ ଆସେ। ଇଏ ଗୀତ ବି ଗାଇଲା ବେଳେ ସେମିତି ମନର ଭକ୍ତିଭାବ ଆସେ।
ଜଗନ୍ନାଥଙ୍କର ସେମିତି କିଛି ଅନୁଭୂତି ହେଇଛି ଯାହାକି ମାନସ ଭାଇଙ୍କ ସାଙ୍ଗରେ ଘଟିଛି?
ଅନୁଭୂତି ଦେଖୁନାହାନ୍ତି, ଏଇ କିଛି ଦିନ ତଳରେ ମୋର ଆକ୍ସିଡେଣ୍ଟ ହେଇଥିଲା, ଆପଣମାନେ ଶୁଣିଥିବେ, ଜାଣିଥିବେ। ସେ ଯେଉଁ ପ୍ରକାର ଆକ୍ସିଡେଣ୍ଟ ହେଇଥିଲା, ଡେଥଟା ଫାଇନାଲ। କିନ୍ତୁ ମୋତେ ଲାଗୁଛି ମୁଁ ସବୁଦିନ କାଳିଆ ନାଁ ଧରେ ବୋଲି ଗୀତ ମାଧ୍ୟମରେ ମୁଁ ଆଜି ବଞ୍ଚିକି ଆସିଛି।
ଆଉ ଗୋଟେ କଥା ଯେ ଆଉ ଗୋଟେ ମାଙ୍କ ଉପରେ ବି ଆପଣ ଗୋଟେ ଗୀତ ଗାଆନ୍ତି।
ହଁ, ମା ପରି କିଏ ହବ, ବହୁତ ସାରା ଭଲ ପାଇବା ମିଳେ।
ମାଙ୍କୁ ଆପଣ କେତେ ଭଲ ପାଆନ୍ତି?
ବାପରେ, କେତେ ମାନେ ସେଟା ଇଏ ନାହିଁ। ମା ବାପାଙ୍କୁ ମୁଁ ବହୁତ ବହୁତ।
କୁହାଯାଏ ଯେ ପ୍ରଥମ ଭଗବାନ ଯଦି ସିଏ ହେଉଛନ୍ତି ବାପା ମା।
ବାପା।
ବାପା ମାଙ୍କ ଉପରେ ଯୋଉ ଗୀତଟି କହୁଛନ୍ତି, ସେ ଗୀତରେ କେତେ ଭଲ ପାଇବା ମିଳିଛି ଯେମିତି?
ବହୁତ, ମାନେ ବିଶ୍ୱାସ କରିବେନି, ସବୁବେଳେ ସେ ଗୀତର ବହୁତ ସାରା ପ୍ରାଇଜ ଆସେ, ବହୁତ ସାରା ଲୋକ ଭଲ କୁହନ୍ତି ମାଙ୍କ। ଯେହେତୁ ମାଙ୍କ, ଦେଖନ୍ତୁ, ଭଗବାନ ହେଉଛନ୍ତି ଜଗନ୍ନାଥ, ବାପା ମା ବି ଭଗବାନ। ମା ଶବ୍ଦ ଆସିଲା ମାନେ ଲୋକଙ୍କର ଯାହାହେଲେ ହୃଦୟ ତରଳିବ, ଭଲ ଲାଗିବ।
ଦର୍ଶକମାନେ ମାର ଗୀତ ଗାଇଲା ବେଳେ ଦର୍ଶକ ମନରେ ଦେଖିଛନ୍ତି କେବେ?
ଏ ବାପରେ, ମତେ ହଁ, ନାଇଁ, ନାଇଁ।
ଖୁସି କି ଗାଳି କରିବା କି ଖୁସି ହବା?
ଖୁସି ହୁଅନ୍ତି। ଏବଂ ମୁଁ ଦେଖିଛି ଜଣେ ଜଣେ ବସିକି ସ୍ତ୍ରୀ ଲୋକମାନେ କି ଗୋଟେ ଗୋଟେ ଜାଗାର ଲୋକ କାନ୍ଦୁଥିବେ। ସେ ଫାଷ୍ଟ ଏଠି ଗାଇଲି, ସେକେଣ୍ଡ ନାଇଟ୍ ଗୋଟେ ଲୋକଙ୍କର ମା ମରିଯାଇଥିଲେ। ସେ ପ୍ରାୟ ମୋତେ 4-5 ହଜାର ଟଙ୍କା ଖାଲି ଦେଇଛନ୍ତି ପ୍ରାଇଜ୍। ତାପରେ କହିଲେ, ଭାଇ, ମୋ ମା ମରିଯାଇଛନ୍ତି, ସେଥିପାଇଁ ବହୁତ ଭଲ ଲାଗିଲା ଗୀତ।
ମା ଗୋଟେ ଅଲୌକିକ ଶବ୍ଦ।
ହଁ, କି କଥା!
ମାଙ୍କୁ ଯଦି କିଏ ହରେଇଛି, ସେ ଦୁଃଖ ଯିଏ ହରେଇଛି ସେ ବି ଜାଣିଛି।
ବାପରେ, ନିଶ୍ଚିତ। ନିଶ୍ଚିତ।
ପ୍ରଭୁ ସମସ୍ତଙ୍କୁ ମା ଭଳି ମାନେ ଆଶୀର୍ବାଦ, ମା ଭଳି ଗୋଟେ ଜିନିଷ ସବୁବେଳେ ସମସ୍ତଙ୍କ ପାଖରେ ଥାଆନ୍ତୁ।
ଆଚ୍ଛା, ଏ ବର୍ଷ ଗୋଟେ କ'ଣ ହିଟ୍ ହେଇଛି ମାନସ ଭାଇଙ୍କ ସେଇ ଗୀତ, ଆର ବର୍ଷ ଯେମିତି?
ଏଇ ବର୍ଷ ତ ଆମର ନାଟକ ଚାଲିଛି, ସେଇ ନାଟକ ସ୍ୱାମୀ ପାଇଁ ପଛେ ନରକକୁ ଯିବି।
ନାଇଁ, ଆପଣଙ୍କର କୋଉ ଗୀତ ହିଟ୍ ହେଇଛି ଖଣ୍ଡଗିରିରେ ଏ ବର୍ଷ?
ଖଣ୍ଡଗିରିରେ ମୁଁ କଣ୍ଟିନ୍ୟୁ ସେ ମା ପରି କିଏ ହବ ଗାଉଥିଲି, କେତେ ଦୁଃଖ ଦେବୁ ଗାଉଥିଲି, ଦୁଇଟା ତିନିଟା ଏମିତି ଗାଉଥିଲି।
କେତେ ଭଲ ପାଇବା?
ବହୁତ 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 ସାରା ଭଲ ପାଇବା। ଆଜି ଲାଷ୍ଟ ନାଇଟ୍ ତ ବହୁତ ସାରା ଭଲ ପାଇବା ମିଳିଥିଲା, ପ୍ରାଇଜ୍ ବି ମିଳିଥିଲା, ବହୁତ ଠିକ୍ ଅଛି।
ଆଗକୁ କ'ଣ